ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଛି ଢେଙ୍କାନାଳ ଜୋରନ୍ଦା ଗାଦି। ଆପଣ ଜାଣିଥିବେ ଓଡ଼ିଶା ପ୍ରସିଦ୍ଧ ଜୋରନ୍ଦା ଗାଦି। ଆପଣମାନେ ଯଦି କେବେ ଢେଙ୍କାନାଳ ଯାଉଛନ୍ତି, ଆପଣ ନିଶ୍ଚିନ୍ତ ବୁଲି ଯାଆନ୍ତୁ ଜୋରନ୍ଦା ଗାଦି। ବାବାଙ୍କ କୃପା ହେଲେ ଆପଣ ନିଶ୍ଚିନ୍ତ ସିଦ୍ଧି ଲାଭ କରିବେ। ଆଉ ଆପଣ ନିଶ୍ଚିନ୍ତ ବୁଲିବାକୁ ଯାଆନ୍ତୁ ଜୋରନ୍ଦା ଗାଦି। ଆପଣମାନେ ତ ଦେଖିପାରୁଥିବେ, ମୁଁ ବହୁତ ପ୍ରକାର ମେସିନ୍ ତିଆରି କରୁଛି ଏବଂ ଫ୍ୟାନ୍ ମଧ୍ୟ, କୁଣ୍ଡା ଗୁଡ଼ା ଫ୍ୟାନ୍ ମଧ୍ୟ ଲଗାଉଛି। ଓଡ଼ିଶାର ପ୍ରାୟ ଜାଗାରେ ଆପଣମାନେ ଦେଖିପାରୁଥିବେ, ଆମେ ଫ୍ୟାନ୍ ଲଗାଉଛୁ ଏବଂ ମେସିନ୍ ମଧ୍ୟ ତିଆରି କରିବାକୁ ଯାଉଛୁ। ଏବେ ବର୍ତ୍ତମାନ ଫ୍ୟାନ୍ଟି ଟ୍ରାଏଲ୍ କରିବା। ତାଙ୍କ ପାଖରେ ତ ଧାନ ନଥିଲା, କିଛି ଚୋକଡ଼ ସାହାଯ୍ୟରେ ଆମେ ଫ୍ୟାନ୍ଟି ଟ୍ରାଏଲ୍ କରିବା। ତାଙ୍କ ପୁଅ ପ୍ରଥମେ ଚୋକଡ଼ ପକାଇଲେ, ଆପଣ ଦେଖିପାରୁଥିବେ। ଏବେ ଆମେ ଟ୍ରାଏଲ୍ କରୁଛୁ, ଆପଣମାନେ ଦେଖିପାରୁଥିବେ। ଏଇ ଟାଇପ୍ର ଫ୍ୟାନ୍ କିମ୍ବା କିଛି କୃଷି ଯନ୍ତ୍ରପାତି ଯଦି ଆପଣଙ୍କର ଆବଶ୍ୟକ ହୁଏ, ତାହେଲେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବରଟି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣମାନଙ୍କର ଯଦି ଏହି ଟାଇପ୍ର ଫ୍ୟାନ୍ କିମ୍ବା କିଛି ଧାନ ମେସିନ୍ର ସ୍ପେୟାର ପାର୍ଟସ୍ ବା ଧାନ ମିଲ୍ ଆବଶ୍ୟକ ହୁଏ, ଯେକୌଣସି ଧାନ ମିଲ୍ ଆବଶ୍ୟକ ହୁଏ, ତାହେଲେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଏବେ ଏହି ଫ୍ୟାନ୍ଟି କେମିତି ଫିଟିଂ ହେଇଛି, ମୁଁ ଆପଣଙ୍କୁ ଚାରିପଟ ଯାକ ବୁଲେଇକି ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ ଏବଂ ଅତି ସହଜରେ ଏହି ଫ୍ୟାନ୍ଟି ଆପଣମାନେ ଫିଟିଂ କରିପାରିବେ। ଫ୍ୟାନ୍ଟି ଠିକ୍ ଫିଟିଂ ହେଇଛି ନା ନାହିଁ ପଚାରି ଦେଖିବା।
ଠିକ ଅଛି ତ?
ଫ୍ୟାନ୍ଟି ଠିକ୍ ଅଛି। ଆପଣମାନେ ଚାହିଁଲେ ଏହି ଟାଇପ୍ର ଫ୍ୟାନ୍ ଆପଣଙ୍କ ମେସିନ୍ରେ ମଧ୍ୟ ଲଗାଇ ପାରିବେ ଏବଂ ଚାଉଳରୁ କୁଣ୍ଡା ସଫା କରିପାରିବେ। ଏହା ସମ୍ପୂର୍ଣ୍ଣ ଆମ ହାତ ତିଆରି ଫ୍ୟାନ୍। ଆପଣମାନେ ଚାହିଁଲେ ଯେଉଁ ମୁହୂର୍ତ୍ତରେ ବି ଆମଠାରୁ ମଗେଇକି ଆପଣଙ୍କ ମେସିନ୍ରେ ଏହି ଫ୍ୟାନ୍ଟି ଲଗାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।